ନିର୍ବାଚନ ପାଇଁ ପ୍ରଚାର ସମୟ ସରି ସରି ଆସୁଥିବା ବେଳେ ପ୍ରଚାର ପାଇଁ ଆଉ ମାତ୍ର 2 ଦିନ ସମୟ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଦଶରଥପୁର ବ୍ଲକ ଗ୍ରାମ ନନ୍ଦୀପୁର ପଞ୍ଚାୟତସ୍ଥ ଚଣ୍ଡିଗୋଳ ହାଟ ପଡ଼ିଆରେ ଏକ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ପ୍ରମିଳା ମଲ୍ଲିକ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ଆସନ୍ତା ସାଧାରଣ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ଏହି ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କର୍ମୀ ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଗ୍ରାମ ନନ୍ଦୀପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ବିଷ୍ଣୁ ଚରଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ନନ୍ଦୀପୁର ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀମାନେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ଘର ଘର ବୁଲିକି ପରିଶ୍ରମ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ନନ୍ଦୀପୁରର ସାଧାରଣ ଲୋକମାନେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ମିଳିବ। ନନ୍ଦୀପୁର ପଞ୍ଚାୟତ ଏଥର 1000ରୁ 1500 ଭିତରେ ବିଜୁ ଜନତା ଦଳକୁ ଲିଡ୍ ଦେବ। ମହିଳାମାନଙ୍କ ଉତ୍ସାହ ଅଛି, ସେମାନେ ଆଗ୍ରହୀ ଅଛନ୍ତି, ସଭା ସମିତିକୁ ଆସିବେ, କିଛି ଜାଣିବେ, କିଛି ଶିଖିବେ, ସେଇଥିପାଇଁ ମହିଳାମାନେ ଆସୁଛନ୍ତି। ମହିଳାମାନଙ୍କ ଆଗ୍ରହ ଅଛି ବିଜୁ ଜନତା ଦଳ ପ୍ରତି, ସେମାନେ ଆସୁଛନ୍ତି।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମ ପଞ୍ଚାୟତ ସ୍ତରୀୟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଏଥିରେ ସାମିଲ ହେଇଛନ୍ତି, ଯୁବକ ବନ୍ଧୁମାନେ, ମୁରବୀମାନେ ସମସ୍ତେ ସାମିଲ ହେଇଛନ୍ତି। ସରକାରଙ୍କ ଯୋଜନା, ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ ମାନନୀୟା ଯେ ପ୍ରାର୍ଥିନୀ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ସେ ତାଙ୍କର ବକ୍ତବ୍ୟରେ ସରକାରଙ୍କ ଯୋଜନା ବିଷୟରେ ବିଶେଷ ଭାବରେ ବୁଝେଇଲେ। ତେଣୁ ମୁଁ ଆଶା କରୁଛି, ଆସନ୍ତା ନିର୍ବାଚନରେ ଏ ଗ୍ରାମ ପଞ୍ଚାୟତରୁ ଆମର ସମସ୍ତ ଜନସାଧାରଣ ଏକାଠି ହେଇକି ବହୁଳ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି MP ଏବଂ MLA ଉଭୟ ପ୍ରାର୍ଥୀଙ୍କୁ ଜିତେଇବେ, ଏ ଆଶା ଭରସା ମୁଁ କରୁଛି।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।